ଦୁଃଖ ପରେ ଦୁଃଖ, ପିଛା ଛାଡୁନି ଦୁଃଖ। 10 ଦିନ ତଳେ ଘରର ଲକ୍ଷ୍ମୀ ଅର୍ଥାତ୍ ମା ଆରପାରିକୁ ଚାଲି ଯାଇଥିବା ବେଳେ ଦଶକ୍ରିୟା ବାସିଦିନ ଘରେ ନିଆଁ ଲାଗି ସବୁ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଘରେ କାହାର ଆଖିରୁ ଲୁହ ଶୁଖିନଥିବା ବେଳେ ପୁଣି ଲୁହ ଝରିବାକୁ ଆଉ ଏକ ଦୁଃଖ ଆସି ପହଞ୍ଚିଗଲା। ଗୋଟିଏ ପଟେ ଘରର ଲକ୍ଷ୍ମୀ ଆରପାରିକୁ ଚାଲିଯାଇଥିବା ବେଳେ ତାଙ୍କ ପଛେ ପଛେ ଘର ବି ଚାଲିଗଲା, ଅର୍ଥାତ୍ ଘର ପୋଡ଼ିବା ସହ ଘରେ ଯାହା ଥିଲା ସବୁ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଆଉ କହୁଛନ୍ତି ଆମକୁ ସାହାଯ୍ୟ କର।
କବିତା ସ୍ୱାଇଁ।
କେମିତି ଆଜି ଘର ନିଆଁ ଲାଗିଲା? କେତେ ବଖରା ଜଳିଯାଇଛି? କ'ଣ କ'ଣ ବା ନଷ୍ଟ ହୋଇଛି? କିପରି ନିଆଁ ଲାଗିଛି?
ଚୁଲି ଲଗେଇଥିଲା, ଚୁଲି ନାଗିଲା ପରେ କେମିତି ନାଗିଛି ଜାଣିନୁ। ତାପରେ 8 9 ବଖରା ଘର ପୋଡ଼ିଯାଇଛି।
ସବୁ ଧାନ ଚାଉଳ ଟଙ୍କା ପଇସା
ସବୁ ଧାନ ଚାଉଳ ଭଲ ମନ୍ଦ ଜିନିଷ ଯାହା ଅଛି ଘରେ ସବୁ ପୋଡ଼ିଯାଇଛି।
କେମିତି ରହିବୁ?
ଆମ ଛୁଆ ପିଲା ଆଜ୍ଞା ବର୍ଷା ଦିନେ କେମିତି ରହିବେ, କେମିତି ଚଳିବୁ, ଛୁଆ ପଢ଼ିବେ କେମିତି?
କେମିତି ଘର ଦ୍ୱାର
ଆମର ତ ଏଇ ଚାଳ ଘର ତ ପୋଡ଼ିଗଲା, ଆମେ ରହିବୁ କେମିତି?
ପ୍ରଶାସନିକ ଲୋକ କିଏ ଆସିଥିଲେ?
ହଁ, RI officer, nodal Officer, sarpanch ସବୁ ଆସିଥିଲେ, ଆସି ତଥ୍ୟ ନେଇ ଯାଇଛନ୍ତି ଆଉ।
ହଁ, ଆଇଥିଲେ। sarpanch.
ଠିକ ଅଛି।
ତେବେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜାନକାଦେଇପୁର ପଞ୍ଚାୟତ ବାସୁଦେବପୁର ଗାଁର ବଳରାମ ସ୍ୱାଇଁ, ସଂଯୁକ୍ତା ସ୍ୱାଇଁ, ଶରତ ସ୍ୱାଇଁ, ସୁଶାନ୍ତ ସ୍ୱାଇଁ, ତପନ ସ୍ୱାଇଁ, ବିପନ ସ୍ୱାଇଁଙ୍କ ଘରେ, ଯେଉଁଠି ମାର ଶୁଦ୍ଧିକ୍ରିୟା ବାସି ଦିନରେ ରୋଷେଇ କରୁଥିବା ସମୟରେ ଲାଗିଯାଇଛି। ଫଳରେ ଘରର ସବୁ ଜିନିଷ ଜଳି ପୋଡ଼ି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ପୁରା ପରିବାର। କେମିତି ଚଳିବେ, କେଉଁଠୁ ଆସିବ ଏତେ ପଇସା ଯେ ପୁଣି ଆମେ ଘର ତିଆରି କରିବୁ, କେଉଁଠି ରହିବୁ, କିଏ ଆମକୁ ଖାଇବାକୁ ଦେବ, ଏନେଇ ପୁରା ପରିବାର ଚିନ୍ତାରେ ଥିବାବେଳେ ଘଟଣାସ୍ଥଳରେ ଏରସମା ବାଲିକୁଦା ଯୁବ ବିଜେଡି ସମାଜସେବୀ ଆଦିତ୍ୟ ନନ୍ଦ ଓ ଏରସମା ବାଲିକୁଦା ଯୁବ ବିଜେଡି ସଭାପତି ପାର୍ଥ ସାରଥୀ ରାଉତ ପହଞ୍ଚି ଦୁଃଖ ପ୍ରକାଶ କରିଥିବା ଦେଖିବାକୁ ମିଳିଛି।
ବାସୁଦେବପୁର, ଜାନକାଦେଇପୁର ପଞ୍ଚାୟତ।
କ'ଣ କେମିତି ଆଜି ନିଆଁ ଲାଗିଲା? କେତେ ବଖରା ଘର ଜଳିଯାଇଛି? କ'ଣ କ'ଣ ସବୁ କ୍ଷତି ହେଇଛି?
ଘର ଆଜ୍ଞା 9 ବଖରା ଘର ଜଳିଯାଇଛି।
ରୋଷେଇ ଲାଗିଗଲା।
ରୋଷେଇ କରୁଥିଲେ, ଲାଗିଗଲା।
ଧାନ ଚାଉଳ ତ ସବୁ ଯାଇଛି, ଖାଦ୍ୟ ସବୁ ଧାନ ଚାଉଳରୁ ଆରମ୍ଭ କରି ସବୁ କିଛି ଲାଗିଗଲା।
ସବୁ ତ ଜଳିଯାଇଛି, ଆଉ କିଛି ନାହିଁ। ଲୁଗାପଟା।
କ'ଣ କ'ଣ ସବୁ ନଷ୍ଟ ହେଇଛି? କ'ଣ କ'ଣ ଡିଟେଲ୍ସ ଶୁଣନ୍ତୁ, ଡିଟେଲ୍ସ।
ସୁକାନ୍ତ ସ୍ୱାଇଁ, ଗ୍ରାମ ବାସୁଦେବପୁର, ବାପାଙ୍କ ନାଁ ମାୟାଧର ସ୍ୱାଇଁ। ସକାଳ 8ଟାରେ ରୋଷେଇ କରୁଥିଲେ, ନିଆଁ ଲାଗିଗଲା ଆଉ। ଘରେ ଧାନ ଚାଉଳ ସବୁ କିଛି ଟଙ୍କା ପଇସା ଯାହା ଥିଲା ପୋଡ଼ିଯାଇଛି। 8 9 ବଖରା ଘର ବି ପୋଡ଼ିଯାଇଛି। ଯାହା କପଡ଼ା ପତ୍ର ସବୁ ପୋଡ଼ିଯାଇଛି, କିଛି ନାହିଁ। ସହାୟତା ପାଇଁ ଚାହୁଁଛୁ ଆଉ। ଆଉ କଥା ପ୍ରଶାସନ ଆମର ସରପଞ୍ଚ ଆସିଥିଲେ, ଆଉ RI office ଆସିଥିଲେ, ନୋଡ଼ାଲ ଅଫିସର ଆସିଥିଲେ, ଆଉ ଗୋଟେ ମିଡ଼ିଆ ଭାଇ ଜଣେ ଆସିଥିଲେ।
କିଏ କିଏ ଆସିଥିଲେ ପ୍ରଶାସନିକ ଅଧିକାରୀ କିଏ?
ଆସିକିରି ସବୁ ତଦନ୍ତ କରି ଯାଇଛନ୍ତି। ଆଉ ଆମକୁ ଟିକେ ସହାୟତା ଦରକାର। ଘର ଦ୍ୱାର ତ ନାହିଁ, ବର୍ଷା ପାଣି ପକେଇଲା, ଏମିତି ସବୁ ପୋଡ଼ି ବାଡ଼ି ଯାଇଛି ସବୁ। ଆଉ
କେତେ ବଖରା ଘର ଲାଗିଯାଇଛି?
8 9 ବଖରା ଘର ନାଗି ଯାଇଛି ଆଜ୍ଞା।
ଠିକ ଅଛି।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡ଼ିଆ। ସୂଚନା ମିଡ଼ିଆ, ଖବରର ମାଧ୍ୟମ।